ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ହାଇଦରକୁ ଅଣାଗଲା ଓଡ଼ିଶା। 5 ଦିନର ଲୁଚକାଳି ପରେ ହାଇଦରକୁ ଧରିଛି ପୋଲିସ। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହାଇଦରକୁ କଟକ ନିଆଯାଇଛି। କଟକ ଡିସିପି ଅଫିସରେ ହାଇଦରକୁ ନେଇ ପହଞ୍ଚିଛି ସ୍ୱତନ୍ତ୍ର ଟିମ୍। ଏବେ ହାଇଦର ଧରାପଡ଼ିବା ପରେ ଖୋଲିବ ଫେରାର ଷଡ଼ଯନ୍ତ୍ରର ପୁରା କାହାଣୀ। କିଏ ଫେରାରରେ ସହଯୋଗ କରିଥିଲେ, କେମିତି ଫେରାର ହେଲା ଏବଂ ହାଇଦରକୁ କିପରି ହାଇଦ୍ରାବାଦକୁ କିପରି ପହଞ୍ଚିଲା ହାଇଦର, ସେ ନେଇ ଗୋଟି ଗୋଟି ତଥ୍ୟ ଉଗାଳିବ କମିଶନରେଟ୍ ପୋଲିସ। ତା ସହିତ ଏସ୍ସିବିରେ ଢିଲା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ତଦନ୍ତ ହେବ। 5 ଦିନର ଲୁଚକାଳି ପରେ ଗତକାଲି ହାଇଦ୍ରାବାଦ ସିଟି ପୋଲିସ ସହାୟତାରେ ହାଇଦରକୁ ଗିରଫ କରାଯାଇଥିଲା। ହାଇଦ୍ରାବାଦ ସହର ନିକଟ ସଙ୍ଗାରେଡ୍ଡିରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାକୁ କମିଶନରେଟ୍ ପୋଲିସ ଭୁବନେଶ୍ୱର ଆଣିଥିଲା। ବିମାନବନ୍ଦରରୁ କଟକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାଇଦରକୁ ନିଆଯାଇଛି। କଟକର ଡିସିପି ଅଫିସରେ ବର୍ତ୍ତମାନ ହାଇଦରକୁ ଅଧିକ ପଚରାଉଚରା କରାଯାଉଛି। ଏହାପରେ ତାକୁ କୋର୍ଟରେ ହାଜର କରାଯିବ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ତେବେ ପୋଲିସ କମିଶନର ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ହାଇଦରକୁ ଧରିବାରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ ଯାଇଥିଲା। 120 ଘଣ୍ଟାର ଅପରେସନ ପରେ ହାଇଦରକୁ ଧରିବାରେ ସଫଳ ହୋଇଛି ସ୍ପେଶାଲ ଟିମ୍। ତେବେ ହାଇଦରକୁ ସେଠାରେ ଧରିବାରେ ସ୍ୱତନ୍ତ୍ର ଟିମ୍ ଅନେକ କୌଶଳ ବା ଅନେକ ଟେକ୍ନିକାଲ ସପୋର୍ଟ ମଧ୍ୟ ଯେଉଁ ବ୍ୟବହାର କରିଥିଲା, ତାପରେ ହାଇଦରକୁ ଧରିବାରେ ସଫଳ ହୋଇଛି ସ୍ପେଶାଲ ଟିମ୍। ଏବେ ତାଠାରୁ ଅନେକ ତଥ୍ୟ ହାସଲ କରିବ ସ୍ପେଶାଲ ଟିମ୍ କମିଶନରେଟ୍ ପୋଲିସର ଏ ବାବଦରେ କି ହାଇଦର କିଭଳି ଏସ୍ସିବି ମେଡିକାଲରୁ ଖସି ପଳାଇଲା, ତାକୁ କିଏ ସହଯୋଗ କରିଥିଲା। କାରଣ ବିନା ସହଯୋଗରେ ଏବଂ ବିନା ପୂର୍ବ ଯୋଜନାରେ ଗୋଟେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ଏସ୍ସିବି ମେଡିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଯିବା ସମ୍ଭବପର ନୁହେଁ ବୋଲି କମିଶନର ମଧ୍ୟ କହିଛନ୍ତି। ପୋଲିସ କମିଶନର ଏ ବାବଦରେ ମଧ୍ୟ କହିଛନ୍ତି କି ମଙ୍ଗଳାବାଗ ଥାନାରେ ଯେଉଁ ଅଭିଯୋଗ ବା ଯେଉଁ ମାମଲା ହୋଇଛି କି କିଭଳି ଷଡ଼ଯନ୍ତ୍ର ହୋଇଥିଲା ଏବଂ କିଭଳି ହାଇଦର ଖସିଗଲା ଏସ୍ସିବି ମେଡିକାଲରୁ, ସେ ନେଇ ସେଇ ଅଭିଯୋଗରେ ସେଇ ମାମଲାରେ ତାକୁ କୋର୍ଟରେ ହାଜର କରାଯିବ। ଏହାପରେ ସ୍ୱତନ୍ତ୍ର ଟିମ୍ ତାକୁ ରିମାଣ୍ଡରେ ମଧ୍ୟ ଆଣିବ, ପଚରାଉଚରା କରିବ। ତେବେ ପୁରା ଘଟଣାକ୍ରମକୁ ଯଦି ଦେଖିବା, ସମ୍ବଲପୁର ସର୍କଲ ଜେଲରେ ସଜା କାଟୁଥିଲା ହାଇଦର। ଅସୁସ୍ଥ ହେବାରୁ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 23 ତାରିଖରେ ଚିକିତ୍ସା ପାଇଁ ସମ୍ବଲପୁରରୁ କଟକ ଏସ୍ସିବି ଆସିଥିଲା ହାଇଦର। ଏପ୍ରିଲ 10ରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ପୂର୍ବରୁ ଜାନୁଆରୀ 19, ଫେବୃଆରୀ 23ରେ ଏସ୍ସିବି ଆସିଥିଲା। ଏପ୍ରିଲ 15ରେ ତେଲେଙ୍ଗାନାରୁ ଧରାପଡ଼ିଲା ହାଇଦର। ତେବେ ଇଏ ହେଉଛି ଘଟଣାକ୍ରମ। ଏସ୍ସିବି ଏପ୍ରିଲ 10ରେ ଏସ୍ସିବିରୁ ଫେରାର ହୋଇଯାଇଥିଲା। ତାପରେ ତନାଘନା ଆରମ୍ଭ କରିଥିଲା ପୋଲିସ ଏବଂ 5 ଦିନ ପରେ ହାଇଦରକୁ ହାଇଦ୍ରାବାଦରୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସମ୍ବଲପୁର ସର୍କଲ ଜେଲରେ ସଜା କାଟୁଥିଲା ହାଇଦର। ତେବେ ଅସୁସ୍ଥ ହେବାରୁ ପ୍ରଥମେ ବୁର୍ଲା ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। ତେବେ ମାର୍ଚ୍ଚ 23ରେ ଚିକିତ୍ସା ପାଇଁ ସମ୍ବଲପୁର ବୁର୍ଲାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏପ୍ରିଲ 10 ତାରିଖରେ ଏସ୍ସିବିରୁ ଚମ୍ପଟ ମାରିଥିଲା ହାଇଦର। ଏହାପରେ ତାକୁ ତନାଘନା କରାଯାଉଥିଲା। ତାକୁ ଖୋଜିବା ପାଇଁ, ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କରିଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ତନାଘନା କରୁଥିଲା, କେଉଁ ଆଡ଼କୁ ଖସିଯାଇଛି ହାଇଦର ତାର ମଧ୍ୟ ତଦନ୍ତ କରୁଥିଲା ଏବଂ ଏହାପରେ 5 ଦିନ ପରେ ସ୍ୱତନ୍ତ୍ର ଟିମ୍ ହାଇଦରର ପତ୍ତା ପାଇଥିଲା ଏବଂ ହାଇଦ୍ରାବାଦରୁ ହାଇଦରକୁ ଧରିବାରେ ସଫଳ ହୋଇଛି। କଟକରୁ ଦେବାଶିଷ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆଉ କ'ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି? ହାଇଦରକୁ ଡିସିପି ଅଫିସରେ ବର୍ତ୍ତମାନ ପଚରାଉଚରା କରାଯାଉଛି, କେଉଁ କେଉଁ ଦିଗକୁ ନେଇକି ସ୍ୱତନ୍ତ୍ର ଟିମ୍ ତାଠାରୁ ଅଧିକ ତଥ୍ୟ ହାସଲ କରିବ?
ଦେଖନ୍ତୁ, ଖୋଦ୍ କଟକ ଡିସିପି ପ୍ରତୀକ ସିଂ ହାଇଦରକୁ ପଚରା ଉଚରା କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ହାଇଦର ପହଞ୍ଚିବା ପରେ ଡିସିପିଙ୍କ କାର୍ଯ୍ୟାଳୟରେ ଆମେ ଚେଷ୍ଟା କରିଥିଲୁ ମଧ୍ୟ ତାର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବପର ହୋଇନଥିଲା। ତେବେ ଡିସିପିଙ୍କ ପାଖରେ ପଚରା ଉଚରା କରାଯାଉଛି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଟିମ୍ କରାଯାଇଥିଲା ପୁରା ହାଇଦରକୁ ଧରିବା ପାଇଁ, ସେ ଟିମ୍ର ଯେଉଁ ଅଫିସର ମାନେ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିପି ମଧ୍ୟ ଆସି ପହଞ୍ଚିବେ। ସିପି ମଧ୍ୟ ପଚରା ଉଚରା କରିବେ ଏବଂ ଆଉ କିଛି ସମୟ ପରେ ପ୍ରେସମିଟ୍ରେ ସିପି ସମସ୍ତ ସୂଚନା ଦେବେ। ତେବେ ପଚରା ଉଚରା ସମୟରେ ହାଇଦର କ'ଣ ସତ ଉଗାଳୁଛି ତାହା ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଏବଂ କେଉଁ ପରିସ୍ଥିତିରେ ହାଇଦର ଏସ୍ସିବି ମେଡିକାଲରୁ ଗଲା ଏବଂ ହାଇଦରକୁ କେଉଁମାନେ ସବୁ ସହଯୋଗ କରିଥିଲେ, ତା ପରିବାରଙ୍କ ସମ୍ପର୍କୀୟଙ୍କ କଥା ଯେଉଁ ସାମ୍ନାକୁ ଆସୁଛି ସେ ଦିଗରେ ପୋଲିସ ପଚରା ଉଚରା କରୁଛି ଏବଂ ଯେଉଁ ଗାଡ଼ି ଏଠାରୁ ଯାଇଥିଲା ସେ ଗାଡ଼ିର ଓନର କିଏ ଏବଂ ସେ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ପାଇଛି କିଛି ତଥ୍ୟ ଏବଂ ସେ ଗାଡ଼ିର ଯେଉଁ ଡ୍ରାଇଭର ରହିଥିଲେ ସେ ଡ୍ରାଇଭରକୁ ପୋଲିସ ଯାହା ଆମ ପାଖରେ ସୂଚନା ରହିଛି କି ତାକୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି ଯେ ସେଥିରେ ଆଉ କେଉଁମାନେ ଥିଲେ। ତେବେ ଏହି ଘଟଣାରେ ଯେଉଁମାନଙ୍କ ନାଁ ଆସୁଛି, ତାଙ୍କ ପରିବାର ସମ୍ପର୍କୀୟ, ତାଙ୍କ ଶଳା ହୁଅନ୍ତୁ, ତାଙ୍କ ଭାଇ ଏବଂ ତାଙ୍କର ଜ୍ୱାଇଁ, ଏମାନଙ୍କର ଯେଉଁ ସମ୍ପର୍କୀୟଙ୍କ କଥା ଆସୁଛି ଏବଂ ତାଙ୍କ ପୁଅ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଦିଗରେ ପୋଲିସ ପଚରା ଉଚରା କରୁଛି ଏବଂ ୟାକୁବ ଯେହେତୁ ରିମାଣ୍ଡରେ ଅଛି, ବର୍ତ୍ତମାନ ପୋଲିସ ରିମାଣ୍ଡରେ, ଉଭୟଙ୍କୁ ସାମ୍ନାସାମ୍ନି ବସି ପଚରା ଉଚରା କରିପାରେ ଏବଂ ହାଇଦରକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ରିମାଣ୍ଡ ଆବେଦନ କରିବ ଏବଂ ରିମାଣ୍ଡରେ ଆଣିବା ପରେ ୟାକୁବ ଏବଂ ହାଇଦରକୁ ସାମ୍ନାସାମ୍ନି ବସାଇ ପଚରା ଉଚରା ମଧ୍ୟ କରିବ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ସେମାନଙ୍କଠୁ ଯେଉଁ ତଥ୍ୟ ଅଣାଯାଇଛି ସେ ବାବଦରେ ମଧ୍ୟ ପୋଲିସ କିଛି ତଥ୍ୟ ସଂଗ୍ରହ କରିବ। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି, ହାଇଦର ଯେତେବେଳେ ଫେରାର ହେଲା ସେ ବାବଦରେ କଟକରେ ଯେଉଁ ପୋଲିସ ଟିମ୍ କେଉଁ ପଟେ ଗତିବିଧି କ'ଣ ଥିଲା ସେ ବାବଦରେ ମଧ୍ୟ ତଥ୍ୟ ହାଇଦର ପାଖରେ ପହଞ୍ଚୁଥିଲା ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ ସେ ନେଇ ସେ ହାଇଦ୍ରାବାଦରେ ପ୍ରଥମେ ଥିଲା ଏବଂ ଏହାପରେ ସେ ତେଲେଙ୍ଗାନାକୁ ଯାଇଛି, ଏ କଥା ପୋଲିସ ଜାଣିବାକୁ ପାଇଥିଲା। ତେବେ ସେ ସବୁବେଳେ ତାର ଲୋକେସନ୍ ଚେଞ୍ଜ କରୁଥିଲା ଏବଂ ବଡ଼ ମେଡ଼ିକାଲରୁ ବାଇକ୍ ଯୋଗେ ଯାଇଥିଲା ଏବଂ ଏହାପରେ ଏକ କାରରେ ବସିଥିଲା, କାରରୁ ସିଧାସଳଖ ବାଇ ରୋଡ଼ରେ ତେଲେଙ୍ଗାନାରେ ପହଞ୍ଚିଛି, ଏ କଥା ପୋଲିସ ଜାଣିବାକୁ ପାଇଛି। ତେବେ ଯେଉଁ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଛି, ସେ ଷଡ଼ଯନ୍ତ୍ରରେ କେଉଁମାନେ ଅଛନ୍ତି, ତାଙ୍କର ସମ୍ପୃକ୍ତି କ'ଣ ରହିଛି ଏବଂ ଯେଉଁ ପୁରା ଘଟଣାରେ ଯେଉଁ ସୁରକ୍ଷାକର୍ମୀଙ୍କ କଥା ରହିଛି ବା ସୁରକ୍ଷାକର୍ମୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘରେ ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସୁରକ୍ଷାକର୍ମୀଙ୍କ ଗତିବିଧି ଉପରେ ପୋଲିସ ମଧ୍ୟ ନଜର ରଖିଛି।
ଦେବାଶିଷ, ଆମେ ଆପଣଙ୍କ ପାଖକୁ ଫେରିବୁ। ତେବେ ପୋଲିସ ବର୍ତ୍ତମାନ ତନାଘନା କରୁଛି, ତଦନ୍ତ କରୁଛି, ପଚରାଉଚରା କରାଯାଉଛି ଡିସିପିଙ୍କ କାର୍ଯ୍ୟାଳୟରେ। ଖୋଦ୍ ଡିସିପି ମଧ୍ୟ ଅଛନ୍ତି। ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ।